ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ସେପଟେ ଦେଶରେ ଗ୍ୟାସ୍ ସଙ୍କଟକୁ ନେଇକି ବର୍ତ୍ତମାନ ବିଶେଷ କରିକି ଯେଉଁ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ମାନେ ରହିଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ଯେଉଁଟା 20 ଟଙ୍କାର ପେଟ ଫୁଲ୍ ହେଉଥିଲା ବର୍ତ୍ତମାନ 40 ଟଙ୍କା ଦେବା ପାଇଁ ପଡ଼ୁଛି। ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିର ସାଇଡ଼୍ରେ ଥିବା ଜଳଖିଆ ଦୋକାନରେ। ସକାଳ ସମୟରେ ଯେଉଁଭଳି ଭାବରେ ସେଟା ଭିଡ଼ ଲାଗୁଥିଲା ସେଭଳି ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ ଏବଂ ଯେତିକି ଆଇଟମ୍ ବି ମଧ୍ୟ ହେଉଥିଲା ଏବଂ ସେତିକି ଆଇଟମ୍ ବି ମଧ୍ୟ ହେଉନାହିଁ ବର୍ତ୍ତମାନ, କାହିଁକିନା ଗୋଟେ ପଟେ ଗ୍ୟାସ୍ ସଙ୍କଟ ଏବଂ ଅନ୍ୟପଟେ ଯଦି କହିବା ଯେଉଁଭଳି ଭାବରେ ଦର ବଢ଼ିଛି ଲୋକ ସେତିକି ଗ୍ରହଣ ମଧ୍ୟ କରୁନାହାନ୍ତି। ଏବଂ ଯେଉଁ ଜାଗାରେ ଆପଣ ଦେଖୁଥିଲେ 6ରୁ 7ଟି ଆଇଟମ୍ ରହୁଥିଲା, ଏବେ କେବଳ ଆଳୁ ଚପ୍ଟିଏ ରହିଛି। ଯେଉଁ ବ୍ୟବସାୟୀ ଅଛନ୍ତି ପ୍ରତିକ୍ରିୟା ନେବା। ଗୋଟେ ପଟେ ଗ୍ୟାସ୍ ମିଳୁନି, ଆପଣଙ୍କର ଯେତିକି ଆଇଟମ୍ ହେଉଥିଲା ସେତିକି ବି ଆଇଟମ୍ ହେଉନି, ଯେ ପ୍ଲେଟ୍ କେତେ ଟଙ୍କା?
ଆଜ୍ଞା। ହଁ, ବହୁତ ଆଇଟମ୍ କମିଗଲାଣି ଆଉ ବହୁତ ଆଇଟମ୍ କମିଗଲାଣି। ପୁରୀ, ଇଡ଼ଲି, କାକରା, ହଁ, ଦୋସା ସବୁ ବନ୍ଦ ହେଇଗଲାଣି।
ଆଉ କ'ଣ ଏବେ ଖାଲି ହେଉଛି?
ଏବେ ଖାଲି ପୁରୀ, ଉପମା, ଏ ଆଳୁଚପ୍, ବରା।
ପ୍ରାଇସ୍ କେତେ ରହିଛି ଗୋଟେ ଗୋଟେ ଯେମିତି ସେଇ ନା?
ପ୍ରାଇସ୍ ସେଇ ଆଉ ଟଙ୍କେ 2 ଟଙ୍କା ଏମିତି ଟିକେ କରାହେଇଛି ଆଉ ଅଧିକା ଆଉ।
ଏବେ ଗ୍ୟାସ୍ ତ ମିଳୁନି, ରୋଷେଇ କେମିତି ହେଉଛି?
ଆମର ଆଜ୍ଞା ପୁରୁଣା ଟିକେ ଡିଜେଲ ଚୁଲା ଥିଲା, ସେ ଦୁଇଟାକୁ ଟିକେ ରିପେୟାରିଂ କରିକି ଆଡ଼ଜଷ୍ଟମେଣ୍ଟ କରିକି ଚଲା ହେଉଛି। ଆଉ ଯେଉଁଟା ବି ଆମର ସକାଳ 7ଟାରେ ପ୍ରିପେୟାର ହେଇପାରୁଥିଲା, ବର୍ତ୍ତମାନ 8ଟା 9ଟା ହେଇଯାଉଛି, ହେଲେ ବି ହେଇପାରୁନି।
ବ୍ୟବସାୟ ଉପରେ ପ୍ରଭାବ ପଡୁଛି।
ବହୁତ ପ୍ରଭାବ ପଡ଼ୁଛି, କଷ୍ଟମର ବି ଫେରିକି ଯାଉଛନ୍ତି, ଆମକୁ ବି ଦୁଃଖ ଲାଗୁଛି। ଏଇସବୁ ସମସ୍ୟା ଭିତରେ ଚାଲିଛି ଆଉ।
ପୁରୀ ଡାଲମା ପାଇଁ ଆପଣ ଫେମସ୍ ଥିଲେ, ଆଜି କିନ୍ତୁ ପୁରୀ ଡାଲମା ଦେଖିବା ପାଇଁ ସେଭଳି ମିଳୁନି।
ହଁ, ଅସୁବିଧା ହେଉଛି ଏଇଥି ଯୋଗୁଁ, ଏଇ ଗ୍ୟାସ୍ର ସମ୍ମୁଖୀନ ହେଉଛୁ। ଆଉ କ'ଣ କରିବା? ସେଇଟା କେବେ ଟିକେ ରିଲାକ୍ସ ହେବ, ଆମକୁ ସେଇଟା ଟିକେ ଖୁସି ଲାଗିବ।
ପ୍ଲେଟ୍ ଏବେ କେତେ ଟଙ୍କା ଅଛି?
ଆମର 35 ଟଙ୍କା ବର୍ତ୍ତମାନ ଚାଲିଥିଲା ପ୍ଲେଟ୍, ଆଉ ଟଙ୍କେ 2 ଟଙ୍କା ବଢ଼ା ହେଇଛି ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଠି 20 ଟଙ୍କାର ପେଟ ଫୁଲ୍ ହେଉଥିଲା ସେଠି ବର୍ତ୍ତମାନ ଡବଲ ହେଲା ପରେ ମଧ୍ୟ ଗ୍ୟାସ୍ ମିଳୁନି। କିଛି ଯେଉଁମାନେ ଅଛନ୍ତି ଖାଦ୍ୟ ପ୍ରେମୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁଠି ସକାଳ ସମୟରେ ଆପଣ 20-30 ଟଙ୍କା ଦେଉଥିଲେ ପେଟ ଫୁଲ୍ ହେଉଥିଲା, ଆଜି ଗ୍ୟାସ୍ ସଙ୍କଟ ଯୋଗୁଁ ବଢ଼ିଛି, କେତେ ପ୍ରଭାବିତ ହେଉଛି ଆପଣମାନେ?
ପ୍ରଭାବିତ ହେଉଛି ସାର୍, 5 ଟଙ୍କା ରେଟ୍ ବଢ଼େଇଛନ୍ତି। ତାପରେ ସବୁ ଛୋଟକାଟିଆ ଦୋକାନ ସବୁ ବନ୍ଦ ଅଛି। ଇଏ ଯେହେତୁ ଚଲେଇଛନ୍ତି, ଆମର ସୁବିଧା ଟିକେ ହେଉଛି। ପାଖରେ ଆମେ ଡ୍ୟୁଟି କରୁଛୁ ଏଠି, ସେଥିପାଇଁ ସୁବିଧା ହେଉଛି। ଆଉ
କେତେ ପ୍ରଭାବ ପଡ଼େ? 5 ଟଙ୍କା ଗୋଟେ ଆଇଟମ୍ରେ ହେଲେ କେତେ ଆଇଟମ୍ରେ ଆପଣ ବଢ଼େଇବେ?
କ'ଣ କରିବା ସାର୍, ଆଉ ସବୁ ଯେଉଁଠି ଗଲେ ସବୁ ବନ୍ଦ, ଗ୍ୟାସ୍ ଲାଗି ସବୁ ବନ୍ଦ କରିଦେଇଛନ୍ତି। ଏଠି ଯାହା ସେ ଖୋଲିଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ 5 ଟଙ୍କା ରେଟ୍ ବଢ଼ିଛି। ଆଉ ସବୁ ଦୋକାନରେ, ହୋଟେଲରେ 10 ଟଙ୍କା 15 ଟଙ୍କା ବଢ଼ିଯାଇଛି। ପ୍ରଭାବିତ ହେଉଛି ଆଉ
ପେଟ ପାଇଁ ଖାଇବା ପାଇଁ ପଡ଼ିବ, କିନ୍ତୁ ଟଙ୍କା
ବଞ୍ଚିବା ପାଇଁ କରିବାକୁ ପଡ଼ିବ। ଗ୍ୟାସ୍ ଆସୁନି, ଆମେ ଦେଖୁଛୁ ପ୍ରୋବ୍ଲେମ୍ ହେଉଛି। ଆଉ
ଯେତିକି ଆଇଟମ୍ ଥିଲା ସେତିକି ଆଇଟମ୍ ବି ମଧ୍ୟ ରହୁନି ଏଠି ଆପଣ
ନା, ଆଇଟମ୍ ଦୋସା ହେରିକା ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଯେହେତୁ ଏ ଯେଉଁ ଡିଜେଲ ଆଣିଛନ୍ତି, ସେଇଥିପାଇଁ ତାଙ୍କର ଅସୁବିଧା ହେଉଛି। ଯାହାର ମୁଁ ବି ଏଠି ଦେଖୁଛି, ସେ ଯେଉଁଟା 6ଟାରୁ କରୁଥିଲେ, ଏବେ ରାତି 4ଟାରୁ ଆରମ୍ଭ କରୁଛନ୍ତି। ମାନେ ସେଥିପାଇଁ ଗ୍ୟାସ୍ ଲାଗି ତାଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ
ପକେଟ୍ ଉପରେ କିନ୍ତୁ ପ୍ରଭାବ ପଡ଼ୁଛି।
ଆଜ୍ଞା, ପ୍ରଭାବିତ ପଡ଼ିବ। ହୋଟେଲରେ ଯେଉଁଟା ଆମେ 60 ଟଙ୍କା, ଛୋଟ ଚାକିରି କରୁଛୁ, 60 ଟଙ୍କା ଖାଉଥିଲୁ, ଏଇଟା 80 ଟଙ୍କା ବର୍ତ୍ତମାନ ହେଇଯାଇଛି। ତାଙ୍କର ସେ ଚୁଲାରେ କରିକି ଏମିତି କରୁଛନ୍ତି।
ଗ୍ରାହକଙ୍କ ପକେଟ୍ ଉପରେ ମଧ୍ୟ ଯାହା ଶୁଣୁଥିଲେ, ଗ୍ରାହକଙ୍କ ପକେଟ୍ ଉପରେ ମଧ୍ୟ ଇଏ କେଉଁଠି ନା କେଉଁଠି ମାଡ଼ ହେଇଛି। ମ୍ୟାଡ଼ାମ୍, ବର୍ତ୍ତମାନ ଗ୍ୟାସ୍ ମିଳୁନି, ଗୋଟେ ପଟେ ଆପଣ ଯେଉଁ ପ୍ଲେଟ୍ କିଣୁଥିଲେ 30 ଟଙ୍କା 35 ଟଙ୍କାରେ, ଏବେ ସେ 40-50 ପହଞ୍ଚିଲାଣି। ଯେ ଆଜି କେତେ ଟଙ୍କାରେ କିଣିଲେ?
ମୁଁ ଜାଣିନି ଆଜି କେତେ ଟଙ୍କା ଦେଇଛନ୍ତି।
ଯାହା ଖାଇବା ପାଇଁ ଆସିଥିଲେ ସେ ଅଛି ନା ନାହିଁ? ଓକେ, ନିଶ୍ଚିତ ଆପଣ ଦେଖୁଛନ୍ତି ଯେଉଁ ଜାଗାରେ ସବୁ ପ୍ରକାର ଖାଇବା ଥିଲା। ସାର୍, ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଗ୍ୟାସ୍ ସଙ୍କଟ, ପୁଣି ଖାଦ୍ୟର ଦର ବଢ଼ିବା, କୋଉଠି ନା କୋଉଠି ଗ୍ରାହକଙ୍କ ପକେଟ୍ ଉପରେ ଇଏ ମାଡ଼ ହେଉଛି।
ମାଡ଼ ନିହାତି ହେଉଛି, କାହିଁକିନା ଆଗରୁ ସବୁ ବହୁତ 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 ଥିଲା, ଏବେ ସବୁ କମିଗଲାଣି। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ବି ମିଳୁନି ଆଉ ହେଲା। ଆଗରୁ ସବୁ ବହୁତ ଜିନିଷ ମିଳୁଥିଲା, ଆମେ ଆସିକି ସବୁବେଳେ ଖାଉ, କିନ୍ତୁ ଏବେ ତ ମିଳୁନି, ଦେଖୁଛନ୍ତି ଫାଙ୍କା ସବୁ। ଆଉ ଏମିତି ତ ଆଉ କେତେ ତ ବଢ଼ିଛି, 5 ଟଙ୍କା ଲେଖା ବଢ଼ିଛି ଏବେ। ଆଉ 5 ଟଙ୍କା ଲେଖା ବଢ଼ିଛି, କାହିଁକିନା ଆଗରୁ ଟିକେ କମ୍ରେ ହେଇଯାଉଥିଲା, ଆହୁରି ଅଧିକା ବି ମିଳୁଥିଲା, ଏବେ ଟିକେ କମିଲାଣି ସବୁ। ଆଉ
ତ ପ୍ରାଇସ୍ ବଢ଼ିଲା କିନ୍ତୁ କ୍ୱାଣ୍ଟିଟି
କ୍ୱାଣ୍ଟିଟି ବି କମୁଛି ଏବେ, ଆଗରୁ ଟିକେ ଅଧିକା ଅଧିକା ମିଳୁଥିଲା ଆଜ୍ଞା।
କେତେ ପ୍ରଭାବ ନା ପକେଟ୍ ଉପରେ କେତେ ପ୍ରଭାବ ପଡ଼େ?
ପ୍ରଭାବ ବହୁତ ପଡ଼ିଲାଣି ଆଜ୍ଞା, ବହୁତ ପଡ଼ିଲାଣି। ଖାଲି ଏଇଟା ବୋଲେ ଏଇଟା ନୁହେଁ, ଆମ ଘର ବି ବହୁତ ଅସୁବିଧା ହେଲାଣି ଆଜ୍ଞା।
ହୋଟେଲରେ ବି ଖାଇଲା ବେଳକୁ
ହଁ, ହୋଟେଲ ଖାଇଲା ବେଳକୁ ବହୁତ ପ୍ରଭାବ ପଡ଼ିଲାଣି, କାହିଁକିନା କିଛି ତ ଦୋକାନ ବନ୍ଦ ବି ହେଇଗଲାଣି, ହୋଟେଲ ବନ୍ଦ ହେଇଗଲାଣି ସବୁ। ଏ ଠେଲା ପେଲାର ଆମେ ଯେମିତି ଇଚ୍ଛାରେ ଖାଇ ଦେଉଥିଲେ ଯେଠି ସେଠି, ସେଇ ମାନେ ଇଚ୍ଛାରେ ସେ ଦୋକାନ ବି ଆଉ ମିଳୁନି ସେ ଠେଲାରେ, ପୁରା ଏମିତି ସେ ଠେଲା ବି ବନ୍ଦ ହେଇଗଲାଣି ଏବେ। ଆଉ ଯେମାନେ ଏଠି ସବୁ ମାନେ ଦାମିକା ମାନେ ରେଗୁଲାର ଯେମାନେ ବଡ଼ ବଡ଼ ସବୁ, ସେଗୁଡ଼ା ଅଳ୍ପ ଚଲେଇଛନ୍ତି, ଚାଲିଛି ଆଉ ତାଙ୍କ ପାଇଁ ଚାଲିଛି ସବୁ ଆଉ ଏମିତି ଆଉ।